ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା ପ୍ରିୟଦର୍ଶିନୀ ପୂଜାରୀ। ଦେଖନ୍ତୁ, ଆମେମାନେ ଯେତେବେଳେ ରାସ୍ତାରେ ଯାଉଛେ ତ ଏମିତି ବହୁତ ଗୁଡ଼ିଏ ଘଟଣା ଆମମାନଙ୍କ ସହିତ ଘଟେ, ଯାହାକୁ ଆମେ ନଜରଅନ୍ଦାଜ କରିଦେଇଥାଉ ଆଉ ସ୍କିପ୍ କରିଦେଇଥାଉ। କିନ୍ତୁ ଏମିତି ବହୁତ ଗୁଡ଼ିଏ ଘଟଣା ଅଛି, ଯେଉଁ ଜିନିଷକୁ ଲୋକଲୋଚନକୁ ଆଣିବା ଦରକାର, ଯେଉଁ ଜିନିଷରୁ କି ଆମମାନଙ୍କୁ କିଛି ଶିଖିବାକୁ ମିଳିଥାଏ। ତ ସେମିତି ଗୋଟିଏ ଘଟଣା ମୋ ସହିତ ଘଟିଛି ଆଉ ସେମିତି ବହୁତ ଗୁଡ଼ିଏ ଘଟଣାର ଭିଡ଼ିଓ ବି ମୁଁ ମୋ ଫେସବୁକ୍ ପେଜ୍ରେ ଆଗରୁ ପୋଷ୍ଟ କରିସାରିଛି। କିନ୍ତୁ ତାପରେ ମଧ୍ୟ ଏଇସବୁ ଜିନିଷ ଆମମାନଙ୍କୁ ବାରମ୍ବାର ବାରମ୍ବାର ଦେଖିବାକୁ ମିଳୁଛି। ଏ ଭିଡ଼ିଓଟି ସୁଟ୍ କରିବା ପାଇଁ ମୁଁ ବାଧ୍ୟ ହେଇଥିଲି, କାହିଁକିନା ଏସବୁ ଜିନିଷ ଆପଣମାନେ ଜାଣିବା ନିହାତି ଦରକାର ଥିଲା। ଯେତେବେଳେ କାଲି ରାତିରେ ମୁଁ ପୁରୀର ବଡ଼ ମେଡ଼ିକାଲ ପାଖରେ ଗୋଟେ ଅଟୋରେ ଯାଉଥିଲି, ସେତେବେଳେ ଗୋଟେ ଏମିତି ଘଟଣା ମୋ ସହିତ ଘଟିଲା, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବା ନିହାତି ଦରକାର। ଆପଣମାନେ ଜାଣିଥିବେ, ମନ୍ଦିର ପାଖରେ, ଷ୍ଟେସନରେ, ମେଡ଼ିକାଲ ଛକରେ କିମ୍ବା ରାସ୍ତା କଡ଼ରେ ଛୋଟ ଛୋଟ ଛୁଆମାନଙ୍କୁ ଭିକ ମାଗିବାର। କିନ୍ତୁ ଗାଡ଼ି ମଟରର ଭିଡ଼ ଜାମ୍ ମଧ୍ୟରେ, ଟ୍ରାଫିକ୍ ପାଖରେ ପୋଲିସମାନଙ୍କର ଚାହିଦା ଯେଉଁଠି ଅଧିକ, ମାନେ ଯେଉଁଠି ପୋଲିସମାନଙ୍କର ପୋଷ୍ଟିଂ ହେଇଛି, ସେଇଭଳି ଗୋଟିଏ ଜାଗାରେ ଗୋଟେ କୁନି ଛୁଆଟି ଗାଡ଼ିକୁ ଅଟକେଇ ଭିକ ମାଗିବାର ଦିନଟା ବା ସିନ୍ଟା ବୋଧହୁଏ ଆପଣମାନେ ଦେଖିନଥିବେ। ସେଇ ସିନ୍ କାଲି ମୋ ସହିତ ଘଟିଥିଲା ଏବଂ ସେ ଛୁଆକୁ ଦେଖିକି ଗୋଟେ ସରକାରୀ ଅଫିସର, ମାନେ ପୋଲିସ ବାବୁ କହୁଛନ୍ତି, "ଦିଅ ଦିଅ, ତାକୁ ଭିକ ଦିଅ।" ଦେଖନ୍ତୁ, ଆମ ଓଡ଼ିଶା ଆଉ ଆମ ଓଡ଼ିଶା ସରକାରଙ୍କର ଉନ୍ନତିର ଶୈଳୀ କେତେ ଅଧିକ। ସେ ଛୁଆଟାକୁ ଏତେ ସୁନ୍ଦର ଭାବେ ଟ୍ରିଟ୍ କରାଯାଇଛି, ତା ପାଟିରୁ ପଦୁଟିଏ କଥା ବାହାରୁନି। ସେ ଗାଡ଼ିକୁ ଅଟକଉଛି, ଗାଡ଼ି ନ ଅଟକିଲେ ଗାଡ଼ିକୁ ରୋକିବା ପାଇଁ ଚେଷ୍ଟା କରୁଛି ଏବଂ ଗାଡ଼ିରେ ବସିଥିବା ସମସ୍ତଙ୍କୁ ମୁଣ୍ଡିଆ ମାରି ହାତ ପକାଇ ପଇସା ମାଗୁଛି। ସେ ନିରୀହ ଛୁଆ ତ କିଛି କହିପାରିଲାନି, କିନ୍ତୁ ତା ଆଖି, ତା ନିରୀହ ଆଖି ମୋତେ ଜଣେଇଦେଲା ଆମ ଓଡ଼ିଶା ସରକାରଙ୍କର ଉନ୍ନତି କେତେ ବାଟ ଯାଇଛି ଆଉ ଆମ ଓଡ଼ିଶା ପ୍ରତିଦିନ କେତେ କେତେ ଅବନତି ଆଡ଼କୁ ଗତି କରୁଛି। ଦେଖନ୍ତୁ, ଆମେ ସମସ୍ତେ ଉନ୍ନତିର ନାରା ପିଟି ଚାଲୁଛେ, ଉନ୍ନତିର ନାରା ପିଟି ଚାଲୁଛେ ଏବଂ ନିଜର ବଡ଼ିମା ଦେଖେଇ ଚାଲୁଛେ, କିନ୍ତୁ ଆମ ଦେଶର ଭବିଷ୍ୟତ ଅନ୍ଧକାର ଆଡ଼କୁ ଠେଲା ଯାଉଛି, ଏଥିପାଇଁ କେହି ମଧ୍ୟ ଜଣେ ବି ସ୍ୱର ଉତ୍ତୋଳନ କରୁନାହାନ୍ତି। ସେଇଥିପାଇଁ ତ ପ୍ରତ୍ୟେକ ଦିନ ଏଇଭଳି ଭିଡ଼ିଓ, ଏଇଭଳି ସିନ୍ ସବୁ ଆମମାନଙ୍କୁ ଦେଖିବାକୁ ପଡ଼ୁଛି। ବାରମ୍ବାର ଏଇସବୁ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କଲା ପରେ ମଧ୍ୟ ଆଜି ବି ସେଇ କୁନି ଛୁଆମାନଙ୍କ ହାତରେ ଭିକର ଥାଳି ଦେଖିବାକୁ ମିଳୁଛି। ଯଦି ଆପଣମାନେ ବି ଏଇ ଭିଡ଼ିଓଟାକୁ ସ୍କିପ୍ କରିଦିଅନ୍ତି, ହୁଏତ ଆଉ କିଛି ଦିନ ପରେ ଆମ ଓଡ଼ିଶା ଅବନତିର ଚରମ ସୀମାରେ ପହଞ୍ଚିଯିବ, ଯେଉଁଠୁକି ତାକୁ ଫେରେଇ ଆଣିବା କଷ୍ଟସାଧ୍ୟ ହୋଇପଡ଼ିବ। ତ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭାବରେ ଏଇ ଭିଡ଼ିଓଟିକୁ ମର୍ମେ ମର୍ମେ ଅନୁଭବ କରିବେ, ସେ ଛୁଆଟିର ଜାଗାରେ ନିଜ ଛୁଆମାନଙ୍କୁ ରଖିକି ଚିନ୍ତା କରିବେ ଏବଂ ଏଇସବୁ ପ୍ରଥାକୁ ଉଠାଇବା ପାଇଁ ସତ ଚେଷ୍ଟା କରିବେ। ଧନ୍ୟବାଦ।
କିଏ କହିଛି ଏମିତି ମାଗିବା ପାଇଁ? ଡାକିକି ଆଣିଲୁ ଯା। ପାଠ ପଢୁନୁ ତୁ? ପାଠ ପଢୁଛୁ ଟି?